ଜୋଙ୍ଗ ଥାନା ଅନ୍ତର୍ଗତ ଗୋଟମା ଛକରେ ଆଜି ସକାଳେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। କୋଇଲା ବୋଝେଇ ଟ୍ରକ୍ ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଏସ୍ଆଇ ସୁଧାଂଶୁ ଶେଖର ପାଣ୍ଡେ। ତାଙ୍କ ଘର ବୋଡେନ ଥାନା ଅନ୍ତର୍ଗତ ବଇରି ଗାଁରେ। ତେବେ ସୂଚନା ଅନୁସାରେ ସୁଧାଂଶୁ ନୂଆଖାଇ ପାଳିବାକୁ ନିଜ ପରିବାର ସହ ଗାଁକୁ ଆସିଥିଲେ। ଏହାପରେ ସେ ବଜାରକୁ କିଛି କିଣାକିଣି କରିବାକୁ ଯାଇଥିଲେ। ତେବେ ଗୋଟମା ଛକରେ ଏକ କୋଇଲା ବୋଝେଇ ଟ୍ରକ୍ ଆସି ତାଙ୍କ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ସେ ପଡ଼ିଯାଇଥିଲେ ଏବଂ ଟ୍ରକ୍ଟି ତାଙ୍କ ଉପରେ ଚଢ଼ି ଯାଇଥିଲା। ଏହାପରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ଟ୍ରକ୍କୁ ଜବତ କରିବା ସହ ଗାଡ଼ି ଡ୍ରାଇଭରକୁ ଅଟକାଇ ପଚରାଉଚରା କରୁଛି। ସୁଧାଂଶୁ କନେଷ୍ଟବଳ ଥିଲେ। କିଛିଦିନ ତଳେ ତାଙ୍କର ପଦୋନ୍ନତି ହୋଇଥିଲା। ସେ ଏସ୍ଆଇ ହେଲା ପରେ ଅନୁଗୁଳରେ ଟ୍ରେନିଂ ନେଉଥିଲେ ଏବଂ ନୂଆଖାଇ ପାଇଁ ଘରକୁ ଆସିଥିଲେ, ଯାହାଫଳରେ ଦୁର୍ଘଟଣାର ଶିକାର ହୋଇଥିଲେ। Bureau report, NS Odia.